ମୋର ହ୍ୱାଟ୍ସଆପ୍ରେ ମୋତେ ମୋର ମାନେ ଯେଉଁମାନେ ଗୀତ ଶୁଣିଲେ, ଲିଙ୍କ ଛଡ଼ା ହେଇଥିଲା ତାଙ୍କ ସାଇସାଗର କ୍ରିଏସନରୁ, ମୋତେ କୁହାଗଲା କି ଅପା, ଏଇଟା ଶୁଣନ୍ତୁ, ଏ ଗୀତଟି ଆପଣଙ୍କର ପୁରା ଭଏସ୍ ଜଣାପଡ଼ୁଛି, ଆଉ କିନ୍ତୁ ଭିଡ଼ିଓ ଛଡ଼ା ଯାଇଛି ଜଣେ ଅନ୍ୟ ସ୍ତ୍ରୀ ଆଉ ତାଙ୍କ ନାଁରେ। ମୁଁ ଯେତେବେଳେ ଶୁଣିଲି, ଦେଖିଲି ଯେ ସେ ଗୀତଟି ମୋର। ଫର୍ଷ୍ଟ ଲାଇନ୍ ଶୁଣିଲା ମାତ୍ରେ ମୁଁ ଜାଣିଗଲି ଯେ ଏ ଭଏସ୍ଟି ମୋର ବୋଲି। ତ ମୁଁ ସେଇ ଜିନିଷଟା ଯେତେବେଳେ ଜାଣିଲି ଆଉ ଫେସବୁକ୍ରେ ଖୋଜିକି ତାଙ୍କର ନମ୍ବର ପାଇକି ଯେତେବେଳେ ତାଙ୍କୁ ଫୋନ୍ କରିଲି, ସେ ମ୍ୟାଡ଼ାମକୁ, ପ୍ରତିଭା ଉପାଧ୍ୟାୟ ମ୍ୟାଡ଼ାମକୁ ପଚାରିଲି କି ଏ ଗୀତଟି ଆପଣ ଗାଇଛନ୍ତି? ସେ କହିଲେ ହଁ, ମୁଁ ଗାଇଛି ବୋଲିକି। ବାରମ୍ବାର ପଚାରିଲି, କହିଲି କି ଏଇଟା ଭଏସଟା କିନ୍ତୁ ପମି ମିଶ୍ରଙ୍କ ଭଳିଆ ଅଛି, ଟୋଟାଲ ତାଙ୍କର ଭଏସ, ତାଙ୍କର ଉଚ୍ଚାରଣ, ତାଙ୍କର ଷ୍ଟାଇଲ ସବୁ ପୁରା ଡିଟୋ। ସେ କହୁଛନ୍ତି ନା, ମୁଁ ଗାଇଛି। ତେଣୁ ମୁଁ ତାଙ୍କୁ ରିକ୍ୱେଷ୍ଟ କରିଲି କି ଆପଣ ଫେସବୁକ୍ରେ ଆସନ୍ତୁ ଆଉ ବିନା ମ୍ୟୁଜିକ୍ରେ ସେ ଗୀତଟି ଆମକୁ ଗାଇକି ଶୁଣାନ୍ତୁ। ତାପରେ ସେ କହିଲେ ହଁ, ମୁଁ ପଠେଇବି ବୋଲିକି, ଆଉ ପଠେଇଲେନି। କହିଲେ କି ମୋ ଘରେ ଗେଷ୍ଟ ଆସିଛନ୍ତି। ତଥାପି ମୁଁ ତାଙ୍କୁ ବହୁତ କହିଲି କି ଗେଷ୍ଟ ଥିଲେ ବି ଆପଣ ଆସିକି ଲାଇଭ୍ ଟିକେ ଗାଆନ୍ତୁ ଆମ ସାମ୍ନାରେ, ଆମେ ଶୁଣିବାକୁ ଚାହୁଁଛୁ କି ଡିଟୋ ଭଏସ୍ ଆପଣ କେମିତି ପମି ମିଶ୍ରଙ୍କର ଇଏ କରିଛନ୍ତି। ବୋଲେ ନାଇଁ, ମୁଁ ଗାଇଛି। ତା ବାଦେ ସେ ଫୋନ୍ କାଟିଲା ପରେ କିଛି ସମୟ ପରେ ତାଙ୍କ ହଜବେଣ୍ଡ ଫୋନ୍ କରିଲେ ସେଇ ନମ୍ବରରେ ଆଉ ମୋ ସାଙ୍ଗରେ ଯୁକ୍ତି ତର୍କ କରିବା ଆରମ୍ଭ କରିଲେ। ମୋତେ ପଚାରିଲେ, ଆପଣଙ୍କ ପାଖରେ କିଛି ପ୍ରୁଫ୍ ଅଛି? ଆପଣଙ୍କର ପାଖରେ ଆପଣ କ'ଣ ଭର୍ସଟାଇଲ ସିଙ୍ଗର? ଆପଣଙ୍କର ଯୁଗ ଗଲାଣି, ଆପଣଙ୍କର ଜମାନା ଗଲାଣି। ଏଇ ଗୀତଟି ମୋ ୱାଇଫ୍ ଗାଇଛନ୍ତି, ଆମ ପାଖରେ ପୁରା ପ୍ରୁଫ୍ ଅଛି। ଆପଣ ଯୋଉ ମାନେ କୋର୍ଟକୁ ଯିବାର ଅଛି ଯାଆନ୍ତୁ, ଯୋଉଠି ବି ଚ୍ୟାଲେଞ୍ଜ କରିବାର ଅଛି କରନ୍ତୁ। ମାନେ ବହୁତ ମୋ ସାଙ୍ଗେ ଯୁକ୍ତି ତର୍କ କରିଲେ। ତେଣୁ ମୁଁ ବାଧ୍ୟ ହେଇକି ମିଡ଼ିଆ ଭାଇମାନଙ୍କୁ ମୁଁ ମାନେ ରିକ୍ୱେଷ୍ଟ କରିଲି କି ମୋ ଏଇ କମ୍ପ୍ଲେନଟାକୁ ଆପଣମାନେ ସମସ୍ତଙ୍କ ସାମ୍ନାରେ, ଜନସାଧାରଣମାନଙ୍କ ସାମ୍ନାରେ ବାହାର କରନ୍ତୁ। ମୁଁ ଆମର ମ୍ୟୁଜିକ୍ ଫ୍ରେଟର୍ନିଟିର ବି ବହୁତ ଲୋକମାନଙ୍କୁ ମୁଁ ଫୋନ୍ କରିଛି, ମେସେଜ କରିଛି, ପୋଷ୍ଟ ଛଡ଼ା ହେଇଛି ମୋର ଫେସବୁକ୍ରେ। ସେମାନେ ଫେସବୁକ୍ରେ ମୋ ସାଙ୍ଗରେ ସାଙ୍ଗ ଅଛନ୍ତି, କିନ୍ତୁ ଅନଫର୍ଚୁନେଟଲି ବହୁତ ଅଳ୍ପ, ମାନେ 2-3 ଜଣ ହୁଏତ ଦେଖିକିରି ମାନେ ହଁ, ଏଇଟା ଆପଣଙ୍କର ଭଏସ୍ ଏମିତି କରିକି କହିଛନ୍ତି। କିନ୍ତୁ ଯୋଉ ସପୋର୍ଟ, ମାନେ ଆମର ଏଇଟା ଗୋଟେ କ୍ରାଇମ୍, ମାନେ ଆମେ ଆମ ନିଜ ଭଏସ୍ ପାଇଁ ପରିଚିତ, ଆଉ ସେଇ ଜିନିଷକୁ ନେଇକରି ଜଣେ ମତେ କହିବ କି ଆପଣ କୋଉ ମସିହାରେ ଗାଇଥିଲେ, ଆପଣଙ୍କ ପାଖରେ କିଛି କାଗଜ ଅଛି, କିଛି ରିଟର୍ନ ପ୍ରୁଫ୍ ଅଛି କି ଏଇଟା ଆପଣ ଗାଇଥିଲେ?
ଯେଉଁ ଗୀତଟିକୁ ନେଇ ବିବାଦ ହଉଛି, ସେ ଗୀତଟି ଆପଣ କେବେ ଗାଇଥିଲେ, କେତେ ବର୍ଷ ତଳେ ଗାଇଥିଲେ?
ମୁଁ ହଁ, ସେଇ ଗୀତଟି ଯୋଉ ଯାହା ପାଇଁ କଣ୍ଟ୍ରୋଭର୍ସି ହେଲା, ସେଇଟା ହଉଛି ଇଲୋ ବୋଉ ଲୋ ବୋଉ ଏମିତି ବୟସ କିଏ ଦେଲାଲୋ। ଏଇ ଗୀତଟି ମୋର ମନେ ବି ନଥିଲା, ମୁଁ କୋଉ ମସିହାରେ ଗାଇଥିଲି ବି କିଛି ମନେ ନଥିଲା, କିନ୍ତୁ ଭଏସଟା ତ ଚିରପରିଚିତ ନା। ମୁଁ ମୋ ଭଏସ ପାଇଁ ଲଢୁଛି। ମୁଁ ମିଛରେ କହିବି କି ଆଉ କାହାର ଗୀତକୁ ମୁଁ କହିବି କି ମୁଁ ଗାଇଛି ବୋଲିକି? ଯେହେତୁ ମୋ ଭଏସ, ମୁଁ କହୁଛି ଏଇଟା ମୋର ଅରିଜିନାଲ ଭଏସ। ତା ବାଦେ ସେମାନେ କହିଲେ କି ଏଇଟା ଏଆଇରେ ଆମେ କରିଛୁ, ଏ ଚେନ୍ନାଇରେ ଯାଇକିରି କରିଛୁ। ମୁଁ କହୁଛି ଭାଇ, ଆପଣ ମିଛ କାହିଁ କହୁଛନ୍ତି? ସମ୍ପୂର୍ଣ୍ଣ ମ୍ୟୁଜିକଟା ଯୋଉଟା ହଉଛି, ଆମ ଯୁଗରେ ଯୋଉଟା ମ୍ୟୁଜିକ ହଉଥିଲା ସେଇ ଟାଇମରେ ଅଛି। ନାଇଁ, ଏଇଠି ଓଡ଼ିଶାରେ ସେମିତି ମ୍ୟୁଜିକ ଆରେଞ୍ଜମେଣ୍ଟ ହେଇପାରିବନି, ଚେନ୍ନାଇରେ ମ୍ୟୁଜିକ ଆରେଞ୍ଜମେଣ୍ଟ ହେଇଛି। ମୁଁ କହିଲି ତାହେଲେ ସେ ଆଡ୍ରେସଟା ଦିଅନ୍ତୁ ଆମକୁ, ଯୋଉ ଷ୍ଟୁଡିଓରେ ଆପଣ ଯାଇଥିଲେ। ରାଘବେନ୍ଦ୍ର ଷ୍ଟୁଡିଓକୁ ଆମେ ଯାଇଥିଲୁ। ତ ଆମେ କହିଲେ ଆପଣ ନମ୍ବର ଦିଅନ୍ତୁ, ଆଡ୍ରେସ ଦିଅନ୍ତୁ, ଆମେ ପଚାରିବୁ। କିଛି କରିଲେନି। ଲିରିସିଷ୍ଟରେ ସେ ଗଗନ ରାଉତ ଭାଇ ଯିଏ ଅଛନ୍ତି, ତାଙ୍କ ନାଁ ସେ ଛାଡ଼ିଛନ୍ତି। ମୁଁ ତାଙ୍କ ଘରେ ବି ଫୋନ କରିଲି। 2019 ମସିହାରେ ତାଙ୍କର ମେଜର ଆକ୍ସିଡେଣ୍ଟ ହେଇଥିଲା। 2019 ମସିହାରୁ ଟିଲ୍ 2024 ସେ କଲମ ଧରି ପାରୁନାହାନ୍ତି, ଗୀତ ତ ଲେଖିବା ଦୂର କଥା। ତାଙ୍କ ଝିଅ ସାଙ୍ଗରେ ମୁଁ କଥା ହେଲି, ସେ ତାଙ୍କର ମେମୋରି ଲସ୍ ବି ହେଉଛି ଭାଇଙ୍କର, ଧୀରେ ଧୀରେ ରିକଭର କରୁଛନ୍ତି, କଥା ବି ଠିକ୍ ସେ ହେଇପାରୁନାହାନ୍ତି। ସବୁ ପ୍ରୁଫ୍ ରେକର୍ଡେଡ୍ ସବୁ ମୋ ପାଖରେ ଅଛି। ସେ ତାଙ୍କ ନାଁ ଧରିକିରି କହିଲେ କି ସେ ଆମକୁ ଲିରିକ୍ସ ଦେଇଛନ୍ତି। ତାଙ୍କ ଗଗନ ରାଉତଙ୍କ ଝିଅ ତାଙ୍କୁ କହିଲା କି ଯଦି ମୋ ବାପା ଲିରିକ୍ସ ଆପଣଙ୍କୁ ଦେଇଛନ୍ତି, ଆପଣଙ୍କ ପାଖରେ ପ୍ରୁଫ୍ ଅଛି, ସେ ଲିରିକ୍ସର ଗୋଟେ କପି ଆମକୁ ଫଟୋରେ ଫଟୋ କରିକି ପଠାନ୍ତୁ। କିଛି ପଠେଇଲେନି, ସମ୍ପୂର୍ଣ୍ଣ ମିଛ। ଆଉ ଏମିତି କରିକିରି ମୋର ସାମ୍ବାଦିକ ଭାଇମାନେ ବହୁତ ହେଲ୍ପ କରିଛନ୍ତି। ମୁଁ ମୋର ଫେସବୁକରେ ଯୋଉ ଫ୍ୟାନ୍ ଫଲୋୱର୍ସ ଅଛନ୍ତି ଭାଇମାନେ, କାଲି ରାତିରେ ଲିଙ୍କ ଖୋଜିକି ସେଇ ଗୀତଟି ବାହାର କରିକି ମତେ ଦେଲେ। ବହୁତ ଜଣ କହିଲେ କି ଏଇଟା ଆପଣଙ୍କର 7 ବର୍ଷ ତଳେ ଆପଣଙ୍କର ଗୀତ ଏଇଟା ୟୁଟ୍ୟୁବରେ ବାହାରିଛି ମ୍ୟାଡାମ, ଅପା ଦେଖନ୍ତୁ। ଆଉ ଏମିତି ହେଇ ହେଇକି ଜଣା ପଡ଼ିଗଲା ପୂର୍ଣ୍ଣଚନ୍ଦ୍ର ଭାଇଙ୍କର ସେଇ ପ୍ରୋଜେକ୍ଟଟା। ମୁଁ ତ କୋଉ ଷ୍ଟୁଡିଓରେ ଗାଇଥିଲି ମୋର ମନେ ନାହିଁ, କିନ୍ତୁ ସେ ସବୁ ରେକର୍ଡ ରଖିଛନ୍ତି। 2000 କେତେ ମସିହାର ଗୀତ ଭାଇ? 2010 ମସିହାର ଗୀତ। ଆଉ ତାଙ୍କର ସବୁ ପ୍ରୁଫ୍ ତାଙ୍କ ପାଖରେ ଅଛି। ଅଡିଓ ଯାହା ଆମେ କରିଥିଲୁ, ଯାହାର ମାନେ ଯୋଉ ଆମର ଟ୍ରାକ୍ ଗୁଡ଼ିକ ତାଙ୍କ ପାଖରେ ଅଛି। ତା ବାଦେ ଲେଖାଟା ବି ତାଙ୍କର, ମ୍ୟୁଜିକ୍ ବି ଆପଣ ଦେଇଥିଲେ, ସମ୍ପୂର୍ଣ୍ଣ ତାଙ୍କର ଅଛି। କିନ୍ତୁ ସେ ସାଇ ସାଗର କ୍ରିଏସନର ମ୍ୟୁଜିକ୍ ଡାଇରେକ୍ଟର ନିଜର ନାଁ ଦେଇଛନ୍ତି, ହେଲା, ଗୀତିକାର ଆକାରରେ ଗଗନ ରାଉତଙ୍କ ନାଁ ଦେଇଛନ୍ତି। ସେ ନିଜେ କହୁଛନ୍ତି ମୁଁ ସେ ଲୋକକୁ ଚିହ୍ନିନି, କିଛି ନାହିଁ। ମାନେ ଜଣେ ମେମୋରି ଲସ୍ ହଉଛି, ତାଙ୍କର ଫାଇଦା ଉଠେଇକି କେମିତି ସେ ମିଛରେ ଜଣଙ୍କ ନାଁଟା ପକେଇଲେ। ତା ବାଦେ କହୁଛନ୍ତି କି ମୁଁ 7-8 ମାସ ତଳେ ଯାଇକିରି ମାନେ ସେ ଗୀତଟା ପାଇଥିଲି।
ତାଙ୍କ ସ୍ତ୍ରୀ କହୁଛନ୍ତି ମୁଁ ନଭେମ୍ବର ମାସରେ ଗୀତ ଗାଇଥିଲି। ଭାଇ, ଏବେ ସବୁ ସାମ୍ନାକୁ ଆସିଗଲାଣି ପଦାକୁ। ଆଉ ସେ ଯୋଉ ମ୍ୟାଡାମ ବାଇଟ୍ସ ଦେଇଛନ୍ତି ଯେ ମୁଁ ଫଲୋ କରେନି ଅଲିଉଡ ସିଙ୍ଗର ମାନଙ୍କୁ, ମୁଁ ବଲିଉଡ ସିଙ୍ଗର ମାନଙ୍କୁ ଫଲୋ କରେ। ଗୀତ ଗାଇବାକୁ କହିଲା ବେଳକୁ ସେ ନମିତା ମ୍ୟାଡାମଙ୍କର ଗୀତ ଗାଉଛନ୍ତି, ଇରା ମ୍ୟାଡାମଙ୍କ ଗୀତ ଗାଉଛନ୍ତି, ଯୋଉମାନେ ହଉଛନ୍ତି ଅଲିଉଡ ଜଗତର ଷ୍ଟାର, ସିଙ୍ଗର ଷ୍ଟାର। ସେମାନଙ୍କ ଗୀତ ତାହେଲେ ଆପଣ କାହିଁକି ଗାଉଛନ୍ତି? ଆଉ ଏତେ ଯୋଉ କହୁଛନ୍ତି ନା, ମୋତେ ଭାରି କଷ୍ଟ ଲାଗୁଛି, ମୋର ଭାରି ଦୁଃଖ ଲାଗୁଛି, ପମି ଅପା ମୋ ବିଷୟରେ ଏମିତି କାହିଁ କହୁଛନ୍ତି? ମୁଁ କହୁଛି ସେ ସ୍ତ୍ରୀ ଲୋକକୁ ଏଇଠି ଡକାଯାଉ, ସେ ସ୍ୱାମୀ ସ୍ତ୍ରୀକୁ ମାନେ ନିର୍ଧୁମ ମାଡ଼ ପଡୁ ସେମାନଙ୍କୁ।
ଆପଣ ଏବେ ସାଇବର ସାଇବର ଥାନାରେ ଏଫଆଇଆର ଦିଆ।
କଣ୍ଟେଣ୍ଟ ୱିଡ୍ର କରିବାକୁ ଚାହିଁବେ ନା ପନିଶମେଣ୍ଟ ଚାହିଁବେ?
ପନିଶମେଣ୍ଟ ମୁଁ ଚାହିଁବି ଆଜ୍ଞା। କାହିଁକି ସେମାନେ ଏତେ ମାନେ ଯୋଉ ଚୋର ମୁହଁ ଟାଣ କୁହାଯାଉଛି, ମୁଁ ତଥାପି ତାଙ୍କୁ ମାନେ ସମୟ ଦେଇ ଚାଲିଥିଲି। ଏଇ ସାନ ଭାଇଟି ମୋ ସାଙ୍ଗରେ ବହୁତ ସପୋର୍ଟ କରିଛି। ଇଏ ବି ଆପଣଙ୍କୁ କହିବ ତାଙ୍କର କଳା କାରନାମା ସେ କଣ କଣ କରନ୍ତି ବୋଲିକିରି। ତାଙ୍କୁ ବି ଧମକ ଦିଆହେଇଛି କି ତମେ କାହିଁକି ଏଥିରେ ମୁଣ୍ଡ ଖେଳଉଛ, ପମି ମିଶ୍ର ତମର କିଏ ଲାଗନ୍ତି କି? ସେ କହିଲେ କି ସେ ଜଣେ ସିଙ୍ଗର, ଆମେ ଛୋଟରୁ ତାଙ୍କର ଗୀତ ଶୁଣିକି ଆସିଛୁ, ସେ ମୋର ମାଉସୀ ହେବେ। ତାଙ୍କ ପଛରେ ବହୁତ ଲୋକ, ସୌମ୍ୟ ଭାଇ ଜଣେ ଅଛନ୍ତି ବାଙ୍ଗାଲୋରରେ, ସେ ଲିରିସିଷ୍ଟ, ସେ ବି ତାଙ୍କୁ ଫୋନ କରି କହିଲେ କି ଭାଇ, ଆପଣ ଭୁଲ କାମ କରୁଛନ୍ତି, ଏମିତି କାମ କରନ୍ତୁନି, ୱିଥଡ୍ର କରିଦିଅନ୍ତୁ, ସେ ନାଁରେ ଆପଣ ଅରିଜିନାଲ ସିଙ୍ଗରଙ୍କ ନାଁ ପକାନ୍ତୁ। ନାଇଁ, ସେ ତ ମୋ ୱାଇଫ୍ ଗାଇଛନ୍ତି, ଏଇନା ପ୍ରୁଫ୍ ପଡ଼ିଗଲା ତ ସାମ୍ନା, ତାଙ୍କୁ ପ୍ରୁଫ୍ ଦରକାର ଥିଲା। ମୁଁ କହୁଥିଲି ମୋର ଭଏସ ସମ୍ପୂର୍ଣ୍ଣ ମୋର ପ୍ରୁଫ୍, ମୋ ପାଖରେ କିଛି କାଗଜ କଲମ ନାହିଁ। ତା ମାନେ କ'ଣ କାଲି ଗୋଟେ କୋଉ ଇଣ୍ଡଷ୍ଟ୍ରି କି କମ୍ପାନୀ କହିଦେବ କି ନାଇଁ, ଏଟା ଗୀତଟା ପମି ମ୍ୟାଡାମଙ୍କର ନୁହଁ, ମାନେ ମୋ ଭଏସ ମୋର ପରିଚୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।